କଟକ ବଡ଼ ମେଡ଼ିକାଲରେ ଯେଉଁଭଳି ଭାବରେ ଡକ୍ଟରମାନେ, ନର୍ସେସ୍ ମାନେ, ଏମ୍ସ ଟିମ୍ ଆସିକି ସମସ୍ତେ ମିଶିକି ଯାହା କାମ କଲେ, ତା ପାଇଁ ମୁଁ ଧନ୍ୟବାଦ ଜଣାଉଛି। ଆଉ କଟକର ଯେଉଁ ବନ୍ଧୁମାନେ ସମସ୍ତେ ବାହାରି ଆସିକି, କଟକର ଯାହା ଆମର ପରମ୍ପରା ଅଛି, ସେଇ ପରମ୍ପରାରେ ବାହାରି ଆସିକି ସାଙ୍ଗେ ସାଙ୍ଗେ ବ୍ଲଡ଼ ଡୋନେସନ୍ ପାଇଁ ସମସ୍ତେ ବାହାରି ଆସିଛନ୍ତି, ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣାଉଛି। ବାଲେଶ୍ୱର ହଉ, ସୋର ହଉ, ଭଦ୍ରକ ହଉ, କଟକ ହଉ, ଭୁବନେଶ୍ୱର ହଉ, ସମ୍ପୂର୍ଣ୍ଣ ଓଡ଼ିଶାରେ ପ୍ରତ୍ୟେକ ଜନ ମାନସ ଯେଉଁଭଳି ଭାବରେ ଏଇ ବିପତ୍ତି ବେଳେ ସମସ୍ତେ ବାହାରି ଆସିକି ସାହାଯ୍ୟ କରିଛନ୍ତି, ତା ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଗତକାଲି ନିଜେ ସାଇଟ୍କୁ ଆସିକି ତଦନ୍ତ କରି, ନିଜେ ଆସି ଦେଖି, ପେସେଣ୍ଟମାନଙ୍କୁ ଭେଟି ଆଉ ସମସ୍ତେ ଓଡ଼ିଆମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଯେଉଁଭଳି ଭାବରେ ରାଜ୍ୟର ସବୁ ରାଜ୍ୟର ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି ଯେ ଯେଉଁଭଳି ଭାବରେ ସମସ୍ତେ ମିଶିକି ଏଭଳି ବିପଦକୁ। ବର୍ତ୍ତମାନ ଆମର ପ୍ରମୁଖ ଉଦ୍ଦେଶ୍ୟ ଅଛି, ପ୍ରାୟୋରିଟି ଅଛି ଯେ ରେଲୱେ ଲାଇନ୍କୁ ରିଷ୍ଟୋରେସନ୍ କରିବା। ରେସ୍କ୍ୟୁ କାମଟା ଗତକାଲି ସରିସାରିଛି। ଏବେ କିଛି ସମୟ ତଳେ ରାଜ୍ୟ ସରକାର ତାଙ୍କର କାମଟା ମଧ୍ୟ ଗୋଟେ ମାନେ ଯାହା ଫାଇନାଲ୍ ଡେଥ୍ ଫିଗର ବି ସେ ପବ୍ଲିଶ କରିଛନ୍ତି, 1275 number ଯାହା ପବ୍ଲିଶ କରିଛନ୍ତି। ଏବେ ଆମର ମେନ୍ ଦାୟିତ୍ୱ ରହିଲା ସବୁ ପେସେଣ୍ଟମାନେ ତାଙ୍କର ପରିବାରମାନଙ୍କ ସହିତ ପ୍ରାୟ କନେକ୍ଟ ହେଲେଣି। ଯେଉଁଠି କନେକ୍ଟ ହେଇନାହାନ୍ତି, ସେଠି ରେଲୱେ ବିଭାଗ ହଉ, ସ୍ୱୟଂସେବୀ ସଂସ୍ଥାମାନେ ହଉ, ସମସ୍ତେ ପ୍ରୟାସ କରିକି ତାଙ୍କର ପରିବାରଜନଙ୍କ ସହିତ କଣ୍ଟାକ୍ଟ ହେଇଯାଆନ୍ତୁ ଆଉ କମ୍ପେନସେସନ୍ ସବୁ କମ୍ପ୍ଲିଟ୍ ତାଙ୍କୁ ଦିଆଯାଉ। ଏସବୁ ପ୍ରାୟୋରିଟି ନେଇକି ଆମେ ଚାଲିଛୁ।